ଗ୍ରାଉଣ୍ଡରୁ ରିପୋର୍ଟ ଦେଲେ ନବୀନଙ୍କ ଟିମ୍, ଲଢ଼େଇକୁ ଏଣ୍ଟ୍ରି କଲେ ସୁଜାତା। ପ୍ରଥମ ଏଣ୍ଟ୍ରିରେ ବିଜେପି ଓ ସରକାରଙ୍କର ଖୋଲିଲେ ଗୁମର। ଆଗକୁ ବଡ଼ ଲଢ଼େଇର ସଂକେତ। ଦର୍ଶକ ବନ୍ଧୁ, ସୁଜାତା ରାଉତ ବିଜେଡିରେ ଯୋଗଦେବା ପରଠୁ ଆରୋପ ପ୍ରତ୍ୟାରୋପ ରାଜନୀତିରୁ ନିଜକୁ ଦୂରେଇ ରଖିଥିଲେ। କେବଳ କିଛି ସାମାଜିକ କାର୍ଯ୍ୟକ୍ରମ ବ୍ୟତୀତ ଶଙ୍ଖ ଭବନ ଓ ନବୀନ ନିବାସରେ ସୀମିତ ରହୁଥିଲା ସୁଜାତାଙ୍କ କାର୍ଯ୍ୟକ୍ରମ। ଶଙ୍ଖ ଭବନରେ ଦଳୀୟ ନେତାଙ୍କ ସହ ଆଲୋଚନା କରି ସାଂଗଠନିକ ସ୍ଥିତି ବୁଝୁଥିଲେ। କିଛିଦିନ ପୂର୍ବରୁ ଶଙ୍ଖ ଭବନରୁ ବାହାରି ସୁଜାତା ପଶ୍ଚିମ ଓଡ଼ିଶା ଗସ୍ତ କରିବା ଚର୍ଚ୍ଚା ସୃଷ୍ଟି କରିଥିଲା। ପଶ୍ଚିମ ଓଡ଼ିଶା ଗସ୍ତ ସମୟରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ ବି ଦଳୀୟ ନେତାଙ୍କ ସହ ତାଙ୍କର ଭେଟଘାଟ ଥିଲା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। କିନ୍ତୁ ଏସବୁ ଭିତରେ ସୁଜାତା ରାଉତ ରାଜ୍ୟ ରାଜନୀତିରେ ଆଉ ପାଦେ ଆଗକୁ ବଢ଼ିଥିବା ଚର୍ଚ୍ଚା। ବିଜେଡିରେ ତାଙ୍କର ଭୂମିକାକୁ ନେଇ ଚର୍ଚ୍ଚା ଭିତରେ ସୁଜାତାଙ୍କ ଏକ ଆଲେଖ୍ୟ ବଡ଼ ବିତର୍କ ସୃଷ୍ଟି କରିଛି। ହୁଏତ ଏହା ତାଙ୍କ ବ୍ୟକ୍ତିଗତ ଆଲେଖ୍ୟ ବୋଲି ଦର୍ଶାଇଥିଲେ ବି ବନ୍ୟା ମୁକାବିଲାକୁ ନେଇ ଯେଉଁଭଳି ଭାବେ ସରକାରଙ୍କୁ ଘେରିଛନ୍ତି, ତାହା ବହୁତ କିଛି କଥାକୁ ସାମ୍ନାକୁ ଆଣିଛି। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଇନ୍ଦ୍ରଙ୍କୁ ଫୋନ୍ କଲ୍ ଉପାଖ୍ୟାନକୁ ନେଇ ସୁଜାତା ଉଭୟ ବିଜେପି ଓ ସରକାରଙ୍କ ପରିଚାଳନାଗତ ତ୍ରୁଟିକୁ ସାମ୍ନାକୁ ଆଣିବାକୁ ଉଦ୍ୟମ କରିଛନ୍ତି। ସୁଜାତା ଏଥିରେ ଉଲ୍ଲେଖ କରିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଫଳପ୍ରଦ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥା ଗଠନ କରିବାକୁ ସକ୍ଷମ ହୋଇଥିଲା, ତାହା ଏବେ ଅସହାୟ ଅବସ୍ଥାରେ। 24 ମାସ ଭିତରେ 24 ବର୍ଷର ଗଢ଼ି ଉଠିଥିବା ସଫଳ ପରିଚାଳନାଗତ ବ୍ୟବସ୍ଥା ଏବେ ଭୁଶୁଡ଼ି ପଡ଼ିଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜ୍ୟ ସ୍ତରଠାରୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପ୍ରଶାସନିକ ଏବଂ ରାଜନୈତିକ କଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟିଏ ଲକ୍ଷ୍ୟ ନେଇ କାମ କରୁଥିଲେ। କିନ୍ତୁ ଯେତେବେଳେ ନେତୃତ୍ୱ ବିଭାଜିତ ହୁଏ, ସେତେବେଳେ ସମଗ୍ର ପ୍ରଶାସନିକ କଳ କ୍ଷତିଗ୍ରସ୍ତ ହୁଏ ଆଉ ଶେଷରେ ଲୋକଙ୍କୁ ହିଁ ଏହାର ମୂଲ୍ୟ ଦେବାକୁ ପଡ଼ିଥାଏ। ଏଭଳି କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି ସୁଜାତା। ନେତା ଓ କର୍ମୀମାନେ ପ୍ରଶାସନର ଭୂମିକାକୁ ନିଜ ହାତକୁ ନେବା ଓ କର୍ମୀମାନେ ରିଲିଫ ବଣ୍ଟନକୁ ନେଇ ପ୍ରତିଯୋଗିତା କରିବା ପରିଚାଳନାଗତ ତ୍ରୁଟିକୁ ଦର୍ଶାଉଛି ବୋଲି କହିଛନ୍ତି ସୁଜାତା। ଆଉ ଏଭଳି କହି ସେ ଓଡ଼ିଶା ରାଜନୀତିରେ ଲଗାଇଛନ୍ତି ନିଆଁ। ପୂର୍ବରୁ ଏସ୍ଏଚ୍ଜି ଭୂମିକାକୁ ତୁଳନା କରିବା ସହ ବର୍ତ୍ତମାନ ଏହି ବ୍ୟବସ୍ଥାକୁ ଦୁର୍ବଳ କରାଯାଉଥିବା ଅଭିଯୋଗ କରି ସୁଜାତା ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା କୁହାଯାଉଛି। ନିଜ ଆଲେଖ୍ୟରେ ପୂର୍ବ ସରକାରଙ୍କ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାର ତୁଳନାତ୍ମକ ଚିତ୍ର ରଖି ଅନେକ କଥା ଉଲ୍ଲେଖ କରିଥିଲେ ବି ତାଙ୍କର ରାଜନୈତିକ ବାର୍ତ୍ତା ସମ୍ପୂର୍ଣ୍ଣ ସ୍ପଷ୍ଟ। ବର୍ତ୍ତମାନ ବନ୍ୟାଞ୍ଚଳରେ ବିଜେଡି ନେତାମାନେ ବୁଲୁଥିବା ବେଳେ ବିଭିନ୍ନ ଜିଲ୍ଲାର ସ୍ଥିତି ତଦାରଖ ପାଇଁ 4 ଜଣ ନେତାଙ୍କୁ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗୋଟେ ପଟେ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଓ ବିଜେପି ରାଜ୍ୟ ସଭାପତିଙ୍କ ସହ ପୁରା ଟିମ୍ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ସମୀକ୍ଷା କରୁଥିବା ବେଳେ ବିଜେଡି ଟିମ୍ ବି ଗ୍ରାଉଣ୍ଡରେ ଅଛି। ଆଉ ଏଭଳି ସ୍ଥିତିରେ ସୁଜାତାଙ୍କ ଏହି ଆଲେଖ୍ୟ ଅନେକ କିଛି ଦିଗକୁ ଇସାରା କରୁଛି। ସୁଜାତାଙ୍କ ଏହି ଆରୋପ ପରେ ବିଜେପି ରାଜ୍ୟ ସଭାପତି କହିଛନ୍ତି, କେବଳ ଗପ ନ ଶୁଣାଇ କେଉଁଠି ତ୍ରୁଟି ହୋଇଛି ତାହା ଦର୍ଶାନ୍ତୁ। ତେବେ ଆରୋପ ପ୍ରତ୍ୟାରୋପ ଲଢ଼େଇରୁ ଦୂରେଇ ରହୁଥିବା ସୁଜାତା ଧୀରେ ଧୀରେ ରାଜନୀତିରେ ଏଣ୍ଟ୍ରି ଆରମ୍ଭ କରିଥିବା ବେଳେ ଆଗକୁ ବିଜେଡି ଓ ବିଜେପିର ପ୍ଲାନ୍ ଉପରେ ଏବେ ସମସ୍ତଙ୍କ ନଜର। Bureau report, Kalinga pulse.